ସୁପର ଏଲ୍ନିନୋ ପ୍ରଭାବରେ ଦୁର୍ବଳ ହୋଇପାରେ ମୌସୁମୀ ପବନ। ପଶ୍ଚିମ ଓଡ଼ିଶାରେ ଦେଖା ଦେଇପାରେ ଜଳସଙ୍କଟ ଓ ମରୁଡ଼ି। ଶୀତ କମିବ, ବଢ଼ିବ ଗୁଳୁଗୁଳି ଓ ଅସହ୍ୟ ଗରମ। ଆଗାମୀ ଦିନରେ ଓଡ଼ିଶାର ପାଣିପାଗ ଚିତ୍ର ବଦଳି ଯାଇପାରେ। ସୁପର ଏଲ୍ନିନୋ ପ୍ରଭାବରେ ରାଜ୍ୟରେ ମୌସୁମୀ ପ୍ରଭାବ ବିଗିଡ଼ିବା ସହ ବର୍ଷା ଅନିୟମିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଜୁଲାଇ ଓ ଅଗଷ୍ଟ ଭଳି ମୁଖ୍ୟ ବର୍ଷା ମାସରେ ବର୍ଷା ପରିମାଣ କମିଯାଇପାରେ। ଏମିତି ସ୍ଥିତି ଉପୁଜିଲେ ଚାଷ କାମ ଉପରେ ଗମ୍ଭୀର ପ୍ରଭାବ ପଡ଼ିବା ନେଇ ଚିନ୍ତା ବଢ଼ିଛି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ, ସୁପର ଏଲ୍ନିନୋ ପ୍ରଭାବରେ ମୌସୁମୀ ପବନ ଦୁର୍ବଳ ହେବା ସହ ଭାରତୀୟ ମହାସାଗରରେ ପ୍ରତିକୂଳ ବାୟୁ ଚଳାଚଳ ଦେଖା ଦେଇପାରେ। ଫଳରେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଅଭାବ ସୃଷ୍ଟି ହେବା ସହ ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିପାରେ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାରେ ଖରା ପ୍ରକୋପ ଦୀର୍ଘ ସମୟ ଧରି ରହିପାରେ। ଭୂତଳ ଜଳସ୍ତର କମିଯିବା ସହ ପିଇବା ପାଣି ସଙ୍କଟ ମଧ୍ୟ ଦେଖାଦେଇପାରେ। ଅନ୍ୟପଟେ ଉପକୂଳ ଓଡ଼ିଶାର ଗଞ୍ଜାମ, ପୁରୀ, କଟକ ଓ ବାଲେଶ୍ୱର ଭଳି ଅଞ୍ଚଳରେ ଲଘୁଚାପ ପ୍ରଭାବରେ ଆଂଶିକ ବର୍ଷା ହେଲେ ମଧ୍ୟ ଗୁଳୁଗୁଳି ଓ ଅସହ୍ୟ ଗରମ ଲୋକଙ୍କୁ ନାକେଦମ କରିପାରେ। ସବୁଠାରୁ ବଡ଼ ପ୍ରଭାବ ପଡ଼ିପାରେ ଚାଷ କାମ ଉପରେ। ଧାନ ରୁଆ ଓ ବେଉଷଣ ସମୟରେ ବର୍ଷା ନହେଲେ ଚାଷୀମାନେ ବଡ଼ କ୍ଷତି ସହିପାରନ୍ତି। ଜଳାଶୟ ଓ ନଦୀ ନାଳର ଜଳସ୍ତର କମିଯିବା ସହ ସିଞ୍ଚାଇ ସଙ୍କଟ ମଧ୍ୟ ଦେଖାଦେଇପାରେ। ତେବେ ପ୍ରଫେସର ପଶୁପାଳକ ସ୍ପଷ୍ଟ କରିଛନ୍ତି ଯେ ଏବେଠାରୁ ନିଶ୍ଚିତ ଭାବେ କିଛି କହିହେବ ନାହିଁ। ଜୁନ୍ ମାସ ପର୍ଯ୍ୟନ୍ତ ପରିସ୍ଥିତି ଅଧିକ ସ୍ପଷ୍ଟ ହେବ। କାରଣ ଓଡ଼ିଶାର ପାଣିପାଗ ଅନ୍ୟ ରାଜ୍ୟ ତୁଳନାରେ ଅଲଗା। ରାଜ୍ୟ କେବଳ ମୌସୁମୀ ବର୍ଷା ଉପରେ ନୁହେଁ, ବଙ୍ଗୋପସାଗରୀୟ ଲଘୁଚାପ ଓ କାଳବୈଶାଖୀ ବର୍ଷା ଉପରେ ମଧ୍ୟ ନିର୍ଭର କରେ। ଏହି କାରଣରୁ ଏଲ୍ନିନୋ ବର୍ଷରେ ସବୁ ଜିଲ୍ଲାରେ ସମାନ ପରିସ୍ଥିତି ଦେଖାଯାଏ ନାହିଁ। ଇତିହାସକୁ ଦେଖିଲେ 1982, 1987, 2002 ଓ 2009 ଭଳି ଏଲ୍ନିନୋ ବର୍ଷରେ ଓଡ଼ିଶା ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇଥିଲା। ବିଶେଷ କରି 2002 ମସିହାରେ ଜୁଲାଇ ଓ ଅଗଷ୍ଟ ଭଳି ମୁଖ୍ୟ ବର୍ଷା ମାସରେ ସପ୍ତାହ ସପ୍ତାହ ଧରି ବର୍ଷା ହୋଇନଥିଲା। ନଦୀ, ଡ୍ୟାମ୍ ଓ ଜଳାଶୟ ଶୁଖିଯାଇଥିବା ବେଳେ ଚାଷୀମାନେ ଭାରି କ୍ଷତି ସହିଥିଲେ। 2009 ମସିହାରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପିଇବା ପାଣି ପାଇଁ ହାହାକାର ସ୍ଥିତି ଦେଖାଦେଇଥିଲା। ତେବେ 1997-98 ସୁପର ଏଲ୍ନିନୋ ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ଭଲ ବର୍ଷା ମଧ୍ୟ ହୋଇଥିଲା। ଅର୍ଥାତ୍ ଏଲ୍ନିନୋ ଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ସମାନ ପରିସ୍ଥିତି ହୁଏ ନାହିଁ। ଏହାସହ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଏଲ୍ନିନୋ ପ୍ରଭାବରେ ଶୀତ ଋତୁ ମଧ୍ୟ ଦୁର୍ବଳ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ କମିଯିବା ସହ କୁହୁଡ଼ି ବଢ଼ିପାରେ। ଏହି ପ୍ରଭାବ 2027ର ପ୍ରଥମ 6 ମାସ ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି। ଏବେ ପ୍ରଶ୍ନ, ସତରେ କି ଓଡ଼ିଶା ଆଗକୁ ଆଉ ଗୋଟିଏ ବଡ଼ ମରୁଡ଼ି ମୁହାଁକୁ ଯାଉଛି, ନା କି ବଙ୍ଗୋପସାଗରୀୟ ଲଘୁଚାପ ରାଜ୍ୟକୁ ବଡ଼ ସଙ୍କଟରୁ ବଞ୍ଚାଇଦେବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।